ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ମୁଁ ଆପଣଙ୍କୁ ଏ ବାବଦରେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି। ମୁଁ କ'ଣ କହିଥିଲି ଯେ ବାତ୍ୟା ହେବ ବୋଲି। ହେଇଗଲା ନା କ୍ଲିଅର? 27ରେ ବାତ୍ୟା ହେବ ନା ନାହିଁ କୁହ? ମୁଁ କ'ଣ କହିଥିଲି? 18 ଇଏ ଯାଇନି। ଆପଣ ଭାବୁଛନ୍ତି କି ଆନ୍ଧ୍ର କୋଷ୍ଟ ପଳେଇଲା ବାତ୍ୟା? ନାଇଁ ଲୋ ବାବା, ଆହୁରି ବାତ୍ୟା ହେବ। ଏ ତ କେବଳ ଆରମ୍ଭ, ଇଏ ଟେଲର ଦେଖେଇଛି, ପିକ୍ଚର ଦେଖେଇବ ନଭେମ୍ବରରେ। ୱେଟ୍ କରନ୍ତୁ ନା। ବାତ୍ୟା ହେଲା ନା ନାହିଁ କୁହ? ମୋ ପାଖରେ IMD ଅଛି ନା ମୋ ପାଖରେ ସ୍ୟାଟେଲାଇଟ୍ ଅଛି ନା ମୁଁ ପାଣିପାଗ ବିଭାଗର ମଣିଷ ନା ମୁଁ ପାଣିପାଗ ବିଭାଗରେ କାର୍ଯ୍ୟ କରୁଛି? ଆପଣଙ୍କୁ କେବେଠାରୁ କୁହାଯାଇଥିଲା? 2023 ମସିହାରୁ କୁହାଯାଇଥିଲା। ମେ ମାସଟା ଫେଲୁଅର୍ ହେଇଗଲା, ସେଟା କହିହେବ ନାହିଁ। ସେମାନେ ତ କହିପାରୁନାହାନ୍ତି, ମୁଁ ତ ଛାର ମଣିଷ, ସେ ତ ଦେଖୁଛନ୍ତି, ମୁଁ ତ ବିନା ନ ଦେଖାରେ କହିଛି। ହେଇଗଲା ନା? ଆରମ୍ଭ ହେଲା ନା ବାତ୍ୟା? ସୃଷ୍ଟି ହେଲା ନା ବଙ୍ଗୋପସାଗରରେ ବାତ୍ୟା? ମୁଁ ଏତେ କଥା କହିବା ପାଇଁ ବାତ୍ୟା ନା ଚର୍ଚ୍ଚାକୁ ଆସିଲା ନା ନାହିଁ? ବାତ୍ୟା ସୃଷ୍ଟି ହେଲା ନା ନାହିଁ? ତେବେ ଆଗକୁ ନଭେମ୍ବର ଆସୁଛି। ଇଏ ଆକ୍ଟିଭିଟି ନଭେମ୍ବର 20 ପର୍ଯ୍ୟନ୍ତ ବଳବତ୍ତର ରହିବ। ନଭେମ୍ବର ତ ବର୍ତ୍ତମାନ ଗୋଟେ ଆନ୍ଧ୍ର ଦେଖିଲା, ଦେଖିବ, ତାପରେ ଓଡ଼ିଶା ବି ମଧ୍ୟ ଦେଖିବ ଗୋଟେ ବାତ୍ୟା, ଆଉ ୱେଷ୍ଟବେଙ୍ଗଲ ମଧ୍ୟ ବାତ୍ୟା ଦେଖିବ। ଅପେକ୍ଷା କରନ୍ତୁ ନା। ତ ସଠିକ୍ ଆକଳନ ହେଲା, ହେଲା ନା ନାହିଁ? ଯେଉଁମାନେ ମୁହଁ ଫୁଟାଣି କରୁଥିଲେ, ଯେଉଁମାନେ ବକବାସ କରୁଥିଲେ, ତ କିଛି ହେବନି, ଆପଣଙ୍କ ବାତ୍ୟା କୁଆଡ଼େ ଗଲା? ଆମର ବାତ୍ୟା ସୃଷ୍ଟି ହୋଇଗଲା। ବୁଝି ହେଉଛି କି ନାହିଁ? ଆଉ ଯେଉଁମାନେ ଫୁଟାଣିଆ ରାମା କହୁଥିଲେ, କୁଆଡ଼େ ଗଲା ଆପଣଙ୍କ ମୁହଁ? ହେଲା ନା ବାତ୍ୟା? ମୋତେ କୁହନ୍ତୁ ଏତେ କଥା। ନା ମୋ ପାଖରେ କୌଣସି ଫୋରକାଷ୍ଟ ଡିପାର୍ଟମେଣ୍ଟ ଅଛି, ନା ମୁଁ IMD, Indian meteorological ଡିପାର୍ଟମେଣ୍ଟରେ କାମ କରୁଛି, ନା ମୋ ପାଖରେ କୌଣସି ସ୍ୟାଟେଲାଇଟ୍ ଅଛି, କିଛି ନାହିଁ। ତଥାପି ବାତ୍ୟାର ପୂର୍ବାନୁମାନ ସଠିକ୍ ହେଲା। ମୁଁ କ'ଣ କହିଥିଲି ଯେ 18 ତାରିଖ ବେଳୁ, 18 ଅକ୍ଟୋବରରେ ବେ ଅଫ୍ ବେଙ୍ଗଲରେ ଏବଂ ଆରବ ସାଗର ସକ୍ରିୟତା ହେବା ପାଇଁ ଲାଗିବ। ଇଏ ହେଇପାରେ ଛୋଟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଇଏ କାଟାଗୋରୀ ଯାଇପାରେ, ଅଧିକ ଘନୀଭୂତ ଲାଗୁନି। କିନ୍ତୁ ନଭେମ୍ବର 5, 6 ବେଳକୁ ଆଉ ଗୋଟିଏ ସିଷ୍ଟମ୍ ଆସିବ। ଆଉ ସିଷ୍ଟମ୍ ଆସିସାରିଲା ପରେ ଆଉ ଆରବ ସାଗରର ସିଷ୍ଟମ୍ ସୃଷ୍ଟି ହେବ ନାହିଁ, କିନ୍ତୁ ବେ ଅଫ୍ ବେଙ୍ଗଲରେ ପୁଣି ନଭେମ୍ବରରେ ବାତ୍ୟା ଆସିବ, ଡିସେମ୍ବରରେ ମଧ୍ୟ ବାତ୍ୟା ଦେଖିବ। ୱେଟ୍ କରନ୍ତୁ ନା। ଆକଳନ ସଠିକ୍ ହେଇଗଲା ନା ନାହିଁ? ସଠିକ୍ ହେଇଗଲା। ଏବେ ଆଗକୁ ଯେଉଁ ଯେଉଁ କଥା ଆପଣଙ୍କୁ ପୂର୍ବରୁ କୁହାଯାଇଛି ତା ଘଟଣା। ମୁଁ କ'ଣ କହିଥିଲି? ନିଆଁ ଲାଗିବା ଘଟଣା ଦେଖିବେ 27 ଅକ୍ଟୋବର ପରେ। ଏହାର ପୂର୍ବରୁ ଆକ୍ଟିଭିଟି ଆରମ୍ଭ ହୋଇଗଲା, ଯେତେବେଳେ ମଙ୍ଗଳ ନିଜ ରାଶିକୁ ଯିବେ, ଭୂକମ୍ପ ହେବ। ଆଜି ଗୋଟେ ବସ୍ରେ ମାନେ 20 ଜଣ ଲୋକ ଜିଅନ୍ତା ଦଗ୍ଧ ହୋଇଗଲେ। ମୁଁ କ'ଣ କହିଥିଲି? ଜାଗା ଜାଗା ମୃତ୍ୟୁ ତାର ତାଣ୍ଡବ ରଚିବ ଯେତେବେଳେ 27 ଅକ୍ଟୋବର ଆସିବ। ୟାଦ ରଖ, 27 ଅକ୍ଟୋବର। ମୁଁ କହିଥିଲି ନା ଯେ 18 ଅକ୍ଟୋବରରୁ ବଙ୍ଗୋପସାଗର, ଆରବ ସାଗରରେ ସକ୍ରିୟତା ବଢ଼ିବ, ଆଉ 27 ତାରିଖ ଠାରୁ ଆହୁରି ସକ୍ରିୟତା ବଢ଼ିଯିବ ଏବଂ ଏହା ନଭେମ୍ବର 15ରୁ 20 ପର୍ଯ୍ୟନ୍ତ ବଳବତ୍ତର ରହିବ। ତାପରେ ଆପଣ ଶୀତକୁ, ମାଇଲ୍ଡ ଶୀତକୁ ଅନୁଭୂତ କରିବେ। ଧୀରେ ଧୀରେ ଶୀତ ବଢ଼ିବ ଏବଂ ଡିସେମ୍ବର ଜାନୁଆରୀରେ ଅଧିକ ଶୀତ ହେବାର ଅନୁମାନ। ଅଥଚ ଦେଖିବେ ଆପଣ ମରୁଭୂମିରେ ଯେମିତି ସାରା ମରୁଭୂମିରେ ବର୍ଷା ହେଲା 2023 ମସିହାରେ, ଆପଣ ଦେଖିଲେ ଯେଉଁ ମରୁଭୂମିରେ ବର୍ଷା ହେବା କଥା ନୁହେଁ, ସେଠି ହେଲା। ଏବଂ 2025ରେ ମଧ୍ୟ ମରୁଭୂମିରେ ବରଫପାତ ଓ ବୃଷ୍ଟିପାତ ଅଧିକ ହେବ, ଯେଉଁଠି ହୁଏନି। ଆପଣ ଦେଖିବେ ନିଶ୍ଚିତ। ଜ୍ୱାଳାମୁଖୀ ଫାଟିବ, ଜାଗା ଜାଗା ନିଆଁ ଲାଗିବ, ଜାଗା ଜାଗା ବିଲ୍ଡିଂ ନିଆଁ ଲାଗିବ। ଇଏ ଘଟଣା ଆପଣ 27 ଅକ୍ଟୋବର ପରେ ଆପଣ ଦେଖିବେ। ଟ୍ରେନ୍ରେ ନିଆଁ ଲାଗିବା ଘଟଣା, ପ୍ଲେନ୍ରେ ନିଆଁ ଲାଗିବା ଘଟଣା, ପ୍ଲେନ୍ ଆକ୍ସିଡେଣ୍ଟ ଘଟଣା, ଜ୍ୱାଳାମୁଖୀ ଫାଟିବା ଘଟଣା, ଜାଗା ଜାଗା ଭୂକମ୍ପର ଘଟଣା ଆପଣ ଶୁଣିବା ପାଇଁ ମିଳିବ। You are definitely ମିଳିବ ଆଉ ହେଇକି ରହିବ। 27 ଅକ୍ଟୋବରରୁ ନଭେମ୍ବର 30 ଯାଏଁ ଡେଡ଼୍ ଲାଇନ୍ ଦେଇଛି, ଆପଣମାନେ ଲେଖି ରଖନ୍ତୁ। ଯଦି ନ ଘଟିବ, ଆପଣ ମୋତେ କହିବେ। You are right, 100% prediction ହେଇକି ହିଁ ରହିବ। You are definitely ହେଇକି ରହିବ। ଚ୍ୟାଲେଞ୍ଜ।
ଅଫ୍ the video nation Malika challenge ମାରିକି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି, ଯଦି ନ ଘଟିବ ମୋତେ କହିବେ। ୟାଦ ରଖନ୍ତୁ, 27 ଅକ୍ଟୋବର, 27 October 2025, ଜାଗା ଜାଗା ଟେରରିଷ୍ଟ ଆଟାକ୍ ବି ମଧ୍ୟ ହେବ, ୟାଦ ରଖନ୍ତୁ। ଆଉ ସରକାର ବିଭିନ୍ନ ନିୟମର ପରିବର୍ତ୍ତନ ଆଣିବେ ଆଉ ବିଭିନ୍ନ ପ୍ରକାର ଆନ୍ଦୋଳନ ଆପଣ ଦେଖିବା ପାଇଁ ପାଇବେ, ଧାର୍ମିକ ବିବାଦ ଦେଖିବା ପାଇଁ ପାଇବେ, ଚୋରି ଡକାୟତ ଲୁଟପାଟ ବଢ଼ିବ। ଆପଣମାନେ ଦେଖନ୍ତୁ ଏଇ କିଛି ଦିନ ଭିତରେ, ୟାଦ ରଖନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।